48 ଘଣ୍ଟା ବିତିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମାଣ ଦେଲେନି, ଡିବେଟ୍ ପାଇଁ ରାଜି ହେଲେନି, ଡିବେଟ୍ ପାଇଁ କେଉଁଠିକି ଯିବି କହିଲେ ନାହିଁ। ଏହାର ଅର୍ଥ କ'ଣ କହୁଛି ବୋଲି ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ଆଜି ଅପରାଜିତା ଗତ 5 ବର୍ଷର ହିସାବ ଦେବା ସହିତ ମୁଖ୍ୟମନ୍ତ୍ରୀ ଓ ତାଙ୍କ କୋଟେରୀ ଗୋଷ୍ଠୀକୁ ସମାଲୋଚନା କରିଛନ୍ତି। ଅପରାଜିତା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା ଶୁଣିବା ପରେ ଡିବେଟ୍ ପାଇଁ ଡାକିଥିଲି। ଗତ 5 ବର୍ଷରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ କରିଛି, ତାକୁ ନେଇ ଡିବେଟ୍ ପାଇଁ ନିବେଦନ କରିଥିଲି। ସେଥିପାଇଁ ତିଥି, ସମୟ ଓ ସ୍ଥାନ କେଉଁଠି କହିବାକୁ ଅନୁରୋଧ କରିଥିଲି। ଆପଣ ମୁଖ୍ୟମନ୍ତ୍ରୀଙ୍କ ସମୟ ଅନୁସାରେ ମୁଁ ଯିବି ବୋଲି କହିଥିଲି। ହେଲେ ମୁଖ୍ୟମନ୍ତ୍ରୀ ଡିବେଟ୍ ପାଇଁ ରାଜି ହେଲେନି। ଏହାର ଅର୍ଥ କ'ଣ ହେଲା? କ'ଣ ପାଇଁ ସେ ରାଜି ହେଲେନି? ନିର୍ବାଚନ ପୂର୍ବରୁ ତର୍କ କରିଥିଲେ ଭଲ ହୋଇଥାନ୍ତା। ହେଲେ ନିର୍ବାଚନ ପରେ ମଧ୍ୟ ତର୍କ କରିବା ପାଇଁ ମୁଁ ରାଜି ଅଛି ବୋଲି କହିଛନ୍ତି ଅପରାଜିତା। ସେ ଆହୁରି ମଧ୍ୟ କହିଛନ୍ତି, ଗତ 5 ବର୍ଷରେ ମୁଁ ସମସ୍ତଙ୍କୁ ଧରି ପରିଶ୍ରମ କରିଛି। ଯେଉଁ କାମ କରିଛି ତାର ରିପୋର୍ଟ କାର୍ଡ ପ୍ରତିବର୍ଷ ଦେଇଛି। ରାଜ୍ୟର କୋଣ ଅନୁକୋଣରେ ରହୁଥିବା ଲୋକ ଏହି ରିପୋର୍ଟ କାର୍ଡ ପାଇଛନ୍ତି। ଏବେ ସେହି ରିପୋର୍ଟ କାର୍ଡ ପବ୍ଲିକ ଡୋମେନରେ ରହିଛି, ଯିଏ ଚାହିଁବେ ଦେଖିପାରିବେ। ହେଲେ ଆଶ୍ଚର୍ଯ୍ୟର କଥା, ସେହି ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀ ପଢ଼ିନାହାନ୍ତି। ତେବେ ଏଠି ପ୍ରଶ୍ନ କରିବାକୁ ଯାଉଛି, ବିଜେଡିର 12 ଜଣ ଏମ୍ପିଙ୍କ ଭିତରୁ କେତେ ଜଣ ରିପୋର୍ଟ କାର୍ଡ ଦେଇଛନ୍ତି? ଯଦି ଦେଇଛନ୍ତି, ତାହେଲେ ସାର୍ବଜନୀନ କରାଯାଉ ନାହିଁ ବୋଲି କାହିଁକି ଅପରାଜିତା ପ୍ରଶ୍ନ କରିଛନ୍ତି। ତେବେ ସୂଚନାରୁ ପ୍ରକାଶ, ଭୁବନେଶ୍ୱର ସାଂସଦଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ, ଯେଉଁଥିରେ ସେ ଅପରାଜିତାଙ୍କ 5 ବର୍ଷ କାମର ହିସାବ ମାଗିଥିଲେ। ଏଥିସହ ମହାପ୍ରଭୁ ଲିଙ୍ଗରାଜ ମନ୍ଦିରର ବିକାଶମୂଳକ କାମକୁ ବିରୋଧ କରାଇଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଭିଡିଓ ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଡିବେଟ୍ ପାଇଁ ଡାକିଥିଲେ ଅପରାଜିତା ଷଡ଼ଙ୍ଗୀ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।